ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଜି ଆଲୋଚନା ଆମେ ଜାରି ରଖିବା କେଉଁ ବିଷୟରେ ନା ଏଇ ମଣିଷର ଦୁର୍ଲଭ ଜନ୍ମ ବିଷୟରେ। ଏ ମଣିଷ ଜୀବନଟା କିପରି ବ୍ୟର୍ଥ ହେଇଥାଏ ସେ ବିଷୟରେ ଆଜି ଆଲୋଚନା ଜାରି ରଖିବା। ଭଗବାନ ସବୁ ଜୀବ ତିଆରି କରିସାରିବା ପରେ, ସୃଷ୍ଟି କରିସାରିବା ପରେ ଶେଷରେ ସୃଷ୍ଟି କରିଛନ୍ତି ମଣିଷକୁ। ମଣିଷକୁ ସ୍ୱତନ୍ତ୍ର ଜିନିଷ କିଛି ଦେଇଛନ୍ତି। କ'ଣ ସେ ସ୍ୱତନ୍ତ୍ର ଜିନିଷ ନା ମଣିଷକୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି। ସବୁ ଜୀବ ସୃଷ୍ଟି କରିସାରିଲା ପରେ ମଣିଷକୁ ଶ୍ରେଷ୍ଠ ଜୀବ ଭାବରେ ଭଗବାନ ଶେଷରେ ସୃଷ୍ଟି କରିଛନ୍ତି ଏବଂ କିଛି ଜିନିଷ ଅଧିକା ଦେଇଛନ୍ତି ଯାହା ଅନ୍ୟ ଜୀବମାନଙ୍କ ପାଖରେ ନାହିଁ ବା ବିରଳ। ସେ ଜିନିଷ ହେଉଛି କ'ଣ ନା ଜ୍ଞାନ, ବୁଦ୍ଧି ଦେଇଛନ୍ତି, ବିବେକ। ତେବେ ଏଇ ଜ୍ଞାନ, ବୁଦ୍ଧି, ବିବେକକୁ ଯଦି ଆମେ ଠିକ କାମରେ ନ ଲଗେଇବା ତାହେଲେ ଜୀବନ ଆଜ୍ଞା ବ୍ୟର୍ଥ ହେଇଯିବ। ଏ ବିଷୟରେ ଆଲୋଚନା ଜାରି ରହିବ ଭକ୍ତବନ୍ଧୁ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ପ୍ରିୟ ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ସାଙ୍ଗରେ ନେଇ ଆସିଛି ଆଜି ଏକ ଭାବଗର୍ଭକ ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଏହି ଆଧ୍ୟାତ୍ମିକ ଭିଡ଼ିଓ ମଧ୍ୟରେ ଆଜି ସାମିଲ କରିଛି ଏକ ଭାବଗର୍ଭକ କଥାବସ୍ତୁ। ସେଇ ଭାବଗର୍ଭକ କଥାବସ୍ତୁଟି ହେଉଛି କ'ଣ ଆଜ୍ଞା? ଏ ମଣିଷ ଜନ୍ମ କିପରି ଭାବରେ ବ୍ୟର୍ଥରେ ଚାଲିଯାଏ, ଫାଙ୍କାରେ ଚାଲିଯାଏ, ଶୂନ୍ୟ ଶୂନ୍ୟ ହେଇଯାଏ, କୌଣସି ଫଳ ମିଳେ ନାହିଁ। ଚିନ୍ତା କରୁଥିବେ ଭଗବାନ, ମୋ ପ୍ରାଣର ଭକ୍ତବନ୍ଧୁମାନେ ଆଜି ଏ କଥା ଶୁଣିଲା ପରେ ଚିନ୍ତା କରୁଥିବେ ଯେ କ'ଣ କଲେ ମଣିଷ ଜନ୍ମ ବ୍ୟର୍ଥ ହେବ ନାହିଁ ଏବଂ କ'ଣ କରିଦେଲେ ମଣିଷ ଜନ୍ମ ବ୍ୟର୍ଥରେ ଚାଲିଯିବ। ଏଇ ଦୁଇଟି କାରଣକୁ ଆପଣ ତୁଳନାତ୍ମକ ଭଙ୍ଗୀରେ ବିଚାର କରନ୍ତୁ। କ'ଣ କଲେ ମଣିଷ ଜୀବନ ସାର୍ଥକ ହେବ ଏବଂ ଆମ ପାଖରେ ସବୁକିଛି ଥାଇ ଆମେ ତାକୁ ଯଦି ଉପଯୋଗ ନ କରିବା, କାର୍ଯ୍ୟରେ ନ ଲଗେଇବା, ତାର ବ୍ୟବହାର ନ କରିବା, ତେବେ ଏ ମଣିଷ ଜନ୍ମ ବ୍ୟର୍ଥରେ ଚାଲିଯିବ, ଫାଙ୍କା ଫାଙ୍କାରେ ଚାଲିଯିବ, ପଶୁ ଜନ୍ମ ସହିତ ସମାନ ହେଇଯିବ ଏ ମଣିଷ ଜନ୍ମ, କୀଟ ପତଙ୍ଗ ବୃକ୍ଷ ସହିତ ସମାନ ହେଇଯିବ ଏ ମଣିଷ ଜନ୍ମ। ତେବେ ଚିନ୍ତା କରନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ମନରେ ହରି ଭଜନ, ଏ ମନରେ ହରି ଭଜନ, ହରି ଭଜନ ଛାଡ଼ି ଏ ମନରେ ହରି ଭଜନ, ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ କଲୁ ଗାଡ଼ି, ଏ ମନରେ ହରି ଭଜନ। ତେବେ ସେମିତି ଯେମିତି ଗୋଟାଏ ଯୋଉ କଳେଇ ବନ୍ଧା ହେଇଥାଏ ଆଜ୍ଞା, ଧାନର କଳେଇ ବନ୍ଧା ହୋଇଥାଏ, ଧାନ କଟା ହେଇଯାଏ, ତାପରେ କଳେଇ ବନ୍ଧା ହୁଏ, ବିଡ଼ା ବିଡ଼ା। ସେ ବିଡ଼ାକୁ କେହି କେହି ପଥରରେ ବାଡ଼ାଇ ଧାନ ଅମଳ କରନ୍ତି, ଆଉ କେହି କେହି ଆଜିକାଲି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଧାନ ଅମଳ କରିଦିଅନ୍ତି ଏବଂ ଆଜିକାଲି ହାରଭେଷ୍ଟରରେ ମଧ୍ୟ ଅମଳ କରାଗଲାଣି। ତେବେ ଆମେ ଯେତେବେଳେ ସେଇ କଳେଇକି ବାଡ଼େଇ ଦଉଛେ, ତା ଦେହରୁ କିଛି ଧାନ ବାହାରୁଛି, କିଛି କଣ୍ଠା ମଧ୍ୟ ବାହାରୁଛି, ଯାହାକୁ ଆମେ ଅଗାଡ଼ି ବୋଲି କହୁଛେ। ସେଇ ଯେଉଁ କଳେଇଟି ଧାନ ତା ଦେହରୁ ଝଡ଼ିଗଲା ପରେ ତାକୁ ଆମେ କହୁଛେ କ'ଣ ନା ନଡ଼ା। ତେଣୁ ସେଇ ନଡ଼ା ଭିତରେ ଯେଉଁମାନେ ଆଜ୍ଞା ଏତେ ମାଡ଼ ଖାଇଲା ପରେ ମଧ୍ୟ ସେଇ ନଡ଼ା ଦେହରେ ଲାଗିକିରି ରହିଥାନ୍ତି, ସେମାନେ ହେଉଛନ୍ତି ଅଗାଡ଼ି। ଧାନ ଯିଏ ସବୁ ଝଡ଼ି ପଡ଼େ ଆଜ୍ଞା, ଅଗାଡ଼ି ମାନେ ସେମିତି ଥାଆନ୍ତି। ତେବେ ମୋ କହିବାର ବାହୁଲ୍ୟ ହେଉଛି, ଆମେ ସମସ୍ତେ ଧାନ ହେବା ଦରକାର। ଅଗାଡ଼ି ହେଲେ ଆଜ୍ଞା କଥା ସରିଗଲା, କିଛି ପରିବର୍ତ୍ତନ ହେଲାନି। ଏତେ ବଡ଼ 84 ଲକ୍ଷ ଆଜ୍ଞା ଯୋନି ଆମେ ଭ୍ରମଣ କରିଛେ, ଆମେ ଜାଣିପାରୁନେ। କାହିଁକି ଜାଣିପାରୁନେ ନା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମର ମୋର ବହୁ ଜନ୍ମଗତ ହେଇଛି, ସେ ସବୁ ମୁଁ ଜାଣେ, ତୁମେ ଜାଣ ନାହିଁ, ତୁମର କିଛି ମନ ନାହିଁ। ଅର୍ଜୁନ କହିଲେ, କାହିଁକି ପ୍ରଭୁ ମୋର ମନ ନାହିଁ? ଆପଣଙ୍କର କେମିତି ମନ ରହିଲା, ମୋର କାହିଁକି ମନ ରହିଲାନି ପ୍ରଭୁ, ତାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ମୋହାଚ୍ଛନ୍ନ ହେତୁ ପୂର୍ବଜନ୍ମ କଥା ସବୁ ଭୁଲିଗଲ। ତୁମେ ଯେତେବେଳେ ପୃଥିବୀକି ଜନ୍ମଗ୍ରହଣ କରିଗଲ, ସେତେବେଳେ ଦେଖିଲ ମୋ ପୁଅ, ମୋ ଝିଅ, ମୋ ବ୍ୟାଙ୍କ ବାଲାନ୍ସ, ମୋ କୋଠା ଗାଡ଼ି, ମୋ କୋଟି କୋଟି ଟଙ୍କା, ମୋର ବାଟି ବାଟି ସମ୍ପତ୍ତି, ମୋ ବାପା, ମୋ ବୋଉ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବଡ଼ବାପା, ମୋ ଦାଦା, ମୋ ଖୁଡ଼ି, ମୋ ମାମୁଁ, ମୋ ମାଇଁ, ମୋ ଅଜା, ମୋ ଆଈ, ସବୁ ମୋହ ମୋହ ମୋହ। ତମେ ସବୁ ମୋହାଚ୍ଛନ୍ନ ହେଇଗଲ ଅର୍ଜୁନ। ସେଥିପାଇଁ ତମେ କ'ଣ କଲ ନା ପୂର୍ବ ଜନ୍ମ କଥା ସବୁ ଭୁଲିଗଲ, ତୁମର କିଛି ମନ ନାହିଁ। ତୁମର ମୋର ଅନେକ ଜନ୍ମ ବିତିଛି, ଯାହାକି ସବୁ ମୋର ମନେ ଅଛି, ତୁମର ମନ ନାହିଁ। ତୁମେ ମୋହାଚ୍ଛନ୍ନରେ କ'ଣ ହେଇଛ ନା କବଳିତ ହେଇଛ। ମତେ ମୋହ ସ୍ପର୍ଶ କରିପାରେ ନାହିଁ, ମୁଁ ତ୍ରିକାଳଜ୍ଞ, ମୋ ଠାରୁ ଏସବୁ ସୃଷ୍ଟି, ତେଣୁ ମୁଁ ସବୁ ଜନ୍ମର କଥା ମନେ ଅଛି, ମୁଁ ଜାଣେ। ତେଣୁ ଆଜି ଆମର ପୂର୍ବଜନ୍ମର କଥା କାହିଁକି ମନେ ରହୁନି ନା ଆମେ ସମସ୍ତେ ମୋହଚ୍ଛନ୍ନ, ଲୋଭ ମୋହ ମଦ ମାଶ୍ଚର୍ଯ୍ୟରେ ଆଜି ଆମେ ବୁଡ଼ି ରହିଛେ। ତାକୁ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଜନ୍ମର କଥା ଆପଣଙ୍କୁ ଜଳ ଜଳ ହେଇକିରି ଦେଖାଯିବ। ସାଧନା ଦରକାର। ତେଣୁ ଆଜି ଆମେ ସମସ୍ତେ ଆସୁରିକ ପ୍ରବୃତ୍ତିକୁ ଜାବୁଡ଼ି ଧରିଛେ, ଆସୁରିକ ଗୁଣକୁ ଆଶ୍ରୟ କରି ଆମେ ଆଜି ବଞ୍ଚିଛେ, ଲୋଭ ମୋହ ମଦ ମାଶ୍ଚର୍ଯ୍ୟ। ଆଜି ଆତ୍ମା ପୁରୁଷ ଆମକୁ ଦର୍ଶନ ଦେଉନାହାନ୍ତି। ଜ୍ଞାନ ଚକ୍ଷୁରେ ଅନେକ ସମୟ ଧ୍ୟାନରେ ବସିଲେ ମଧ୍ୟ ଆମେ ସେଇ ଜ୍ୟୋତି ସ୍ୱରୂପଙ୍କର ଦର୍ଶନ ପାଉନାହିଁ। କାହିଁକି ନା ଆମେ ଏ ମିଛ ମାୟା ମୋହ ସଂସାର ଭିତରେ ଏମିତି ବାନ୍ଧି ହେଇଯାଇଛେ ଯେ ଆଉ ଆମକୁ କିଛି ଦେଖାଯାଉନି। ତେଣୁ ହୃଦୟ ଭିତରୁ ଆମେ ଯଦି ସେଇ ଆସୁରିକ ଗୁଣକୁ ବାହାର କରିଦେବା, ତାହେଲେ ସେଇ ଖାଲି ଜାଗାରେ ପୁଣି ଦେବତ୍ୱ ଗୁଣ ଗୁଡ଼ିକ ଯାଇକି ବସା ବାନ୍ଧିବେ। ତାପରେ ଆମର ଚରିତ୍ର ବଦଳିଯିବ, ଆମର ଜ୍ଞାନ ବଦଳିଯିବ, ଆମର ଭାବ ବଦଳିଯିବ, ଭକ୍ତି ବଦଳିଯିବ, ପ୍ରଭୁ ପ୍ରସନ୍ନ ହେଇଯିବେ। ତେବେ ଏଇ ଜ୍ଞାନ, ବୁଦ୍ଧି ଓ ବିବେକକୁ ଶାସ୍ତ୍ରୀୟ ମତରେ ଯଦି ସଦ୍ ଉପଯୋଗ ନ କର, ତେବେ ଦୁର୍ଲଭ ମନୁଷ୍ୟ ଜନ୍ମ ବ୍ୟର୍ଥରେ ଚାଲିଯିବ। ଭଗବାନ ଆମକୁ ଯେଉଁ ଦେଇଛନ୍ତି ଜ୍ଞାନ, ବୁଦ୍ଧି, ବିବେକ, ସେ ଜ୍ଞାନ, ବୁଦ୍ଧି ଆଉ ବିବେକକୁ ଖର୍ଚ୍ଚ କରି ଜୀବନରେ ଉପଯୋଗ କରି ଆମକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ପଡ଼ିବ। ଆମକୁ ସେ ବିଭୁଙ୍କ ଦର୍ଶନ ଲାଭ କରିବାକୁ ପଡ଼ିବ, ତାଙ୍କରି ଭକ୍ତି ଲାଭ କରିବାକୁ ପଡ଼ିବ, ତାଙ୍କରି ପ୍ରେମାମୃତ ଲାଭ କରିବାକୁ ପଡ଼ିବ, ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ, ତାଙ୍କର ଅନୁଭବ ଜୀବନରେ ଆଣିବାକୁ ପଡ଼ିବ। ତେବେ ଆମେ ମଣିଷ ଜନ୍ମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବା ବା ମଣିଷର ଜୀବନର ସାରସତ୍ୱ ଲାଭ ଆମେ କରିପାରିବା।
ବା ମଣିଷ ଜନ୍ମ ଆମର ସାର୍ଥକ ହେବ। ଯଦି ଏଇ ଦୁର୍ଲଭ ଜନ୍ମକୁ ପାଇ ଭଗବାନଙ୍କ ଠାରୁ କ'ଣ ନା ମନ, ବୁଦ୍ଧି, ବିବେକ ଏସବୁ ପାଇ ଶ୍ରେଷ୍ଠତ୍ୱ ମଣିଷ ମାନେ ଯଦି ଏମିତି କର୍ମ ନ କରନ୍ତି, ତାହେଲେ ତାଙ୍କର ଜୀବନ, ଏଇ ଦୁର୍ଲଭ ମଣିଷ ଜନ୍ମ ବ୍ୟର୍ଥ ହୋଇଯାଇଥାଏ। ଆଉ ଥରେ ମଣିଷ ଜନ୍ମ ମିଳିବ କି ନାହିଁ ସେ କଥା କିଏ ଜାଣିଛି? ଯଦି ଆମେ ଏ ଜନ୍ମରେ ଭଲ କାମ ନ କରିବା, ତାହେଲେ ଆମର ପରଜନ୍ମ କେଉଁ ଜନ୍ମ ମିଳିବ ସେ କଥା ବା କିଏ ଜାଣେ? ବୃକ୍ଷ ହେବା କି କୀଟ ହେବା କି ପତଙ୍ଗ ହେବା କି ସରୀସୃପ ହେବା ସେ କଥା କିଏ ଜାଣିଛି? ତେଣୁ ଏ ଜନ୍ମରେ ଯଦି ଭଲ କର୍ମ କରିବା, ତାହେଲେ ପୁଣି ପର ଜନ୍ମରେ ଆମକୁ ମଣିଷ ଜନ୍ମ ଏବଂ ଭଲ ଜନ୍ମଟିଏ ମିଳିବ। ନହେଲେ ଏ ମଣିଷ ଜନ୍ମ ପାଇକରି ଯଦି ଆମେ ଜ୍ଞାନକୁ କାମରେ ନ ଲଗେଇବା, ବୁଦ୍ଧିକି କାମରେ ନ ଲଗେଇବା, ବିବେକକୁ କାମରେ ନ ଲଗେଇବା, ତାହେଲେ ଏ ଜୀବନ ବ୍ୟର୍ଥ ହେଇଗଲା, ବ୍ୟର୍ଥ ହେଇଗଲା, ବ୍ୟର୍ଥ ହେଇଗଲା, ଶୂନ୍ୟ ଶୂନ୍ୟରେ ଚାଲିଗଲା, ଫାଙ୍କା ଫାଙ୍କାରେ ଚାଲିଗଲା। ତେବେ ଏ ମଣିଷ ଚାହିଁଲେ ଦେବତ୍ୱକୁ ପ୍ରାପ୍ତି କରିପାରିବ। ତେଣୁକରି ମଣିଷକୁ କୁହାଯାଏ ମନୁର ସନ୍ତାନ ମଣିଷ, ଭଗବାନଙ୍କ ହାତ ତିଆରି ମଣିଷ। ତେଣୁ ଭଗବାନ ସେଇ ପରମ ବ୍ରହ୍ମଙ୍କର ଗୋଟିଏ ସୂକ୍ଷ୍ମ ଆତ୍ମା ଏ ଦେହରେ ପ୍ରବେଶ କରିଛି। ସଦାସର୍ବଦା ଆମେ ତାଙ୍କୁ ଲୟ ରଖିବା। ସେଇ ପରମ ବ୍ରହ୍ମଙ୍କ ସାଙ୍ଗରେ ଏ ବ୍ରହ୍ମ ଯେମିତି ସଦାସର୍ବଦା ଯୋଗ ହେବ, ମିଶିବ, ତେବେ ଆମକୁ ସମସ୍ତ ଶକ୍ତି ପ୍ରାପ୍ତ ହୋଇପାରିବ। ସଦାସର୍ବଦା ଆମେ ତାଙ୍କରି ନାମାମୃତକୁ ପାନ କରିବା, ଶୟନେ ସପନେ ଜାଗରଣେ ଅହର୍ନିଶି ତାଙ୍କରି ନାମ ବ୍ରହ୍ମକୁ ଜପ କରିବା ଏବଂ ତାଙ୍କୁ ଧ୍ୟାନ କରିବା, ତାଙ୍କରି କଥା କହିବା, ତାଙ୍କରି କଥା ଶୁଣିବା, ତାଙ୍କରି କଥା ଦେଖିବା, ତାଙ୍କରି କାମ କରିବା ହେଲେ ଏ ଜୀବନ ସାର୍ଥକ ହେବ। ସେଇ ପରମ ପିତା ଆମକୁ ଲାଭ ହେବେ ଏବଂ ଆମର ଦିବ୍ୟ ଚକ୍ଷୁ ଜାଗ୍ରତ ହେଇଯିବ। ତାଙ୍କୁ ସଦାସର୍ବଦା ତାଙ୍କର ସେଇ ଦିବ୍ୟ ଜ୍ୟୋତି ସ୍ୱରୂପକୁ ଦର୍ଶନ କରିବ। ନତୁବା ଏ ମଣିଷ ଜନ୍ମ ବ୍ୟର୍ଥରେ ଚାଲିଯିବ। ଏ ଜ୍ଞାନ ବଳରେ, ବୁଦ୍ଧି ବଳରେ ଯଦି ଆମେ ତାଙ୍କ ପାଇଁ କାମ ନ କରିବା, ତାଙ୍କୁ ଚିନ୍ତା ନ କରିବା, ତାଙ୍କୁ ଦିବ୍ୟ ଚକ୍ଷୁରେ ଦର୍ଶନ ନ କରିବା, ତାଙ୍କ ସେବା ନ କରିବା, ପରୋପକାର ନ କରିବା, ଦାନ ଧର୍ମ ନ କରିବା, ପ୍ରତିଟି ଜୀବ ସେବା କରିବା ହିଁ ହେଉଛି ଧର୍ମ। ପ୍ରତିଟି ଦେହରେ ଭଗବାନ ବିଦ୍ୟମାନ ଅଛନ୍ତି। ତେଣୁ ଏ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, ଆଉ କାହା ପାଖରେ ଆଜ୍ଞା ନାହିଁ। ମଣିଷ ଚାହିଁଲେ ସେ ଜଣେ ଦେବତା, ଦେବତ୍ୱକୁ ପ୍ରାପ୍ତି କରିପାରିବ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ ଭିନ୍ନ ଏକ ଭିଡ଼ିଓକୁ ସାଙ୍ଗରେ ଧରି ସେଦିନ ଉପସ୍ଥିତ ହେବି। ଆଜିର ଭିଡ଼ିଓରେ ଯାହା ଦୋଷାଦୋଷ ଅଛି ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରିବେ ଏ ଅଧମକୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ।